Question number 1, Jawaharlal Nehru କେବେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1889 ମସିହା ନଭେମ୍ବର 14 ତାରିଖରେ। କୋଶ୍ଚିନ୍ ନମ୍ବର 2, ହିନ୍ଦୀ ଭାଷାରେ ଜବାହରର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ରତ୍ନ। କୋଶ୍ଚିନ୍ ନମ୍ବର 3, ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସକୁ କେଉଁ ଦିବସ ରୂପରେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଶିଶୁ ଦିବସ ରୂପେ। କୋଶ୍ଚିନ୍ ନମ୍ବର 4, ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ମୋତିଲାଲ ନେହେରୁ। କୋଶ୍ଚିନ୍ ନମ୍ବର 5, ଜବାହରଲାଲ ନେହେରୁଙ୍କ ମାତାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ସ୍ୱରୂପ ରାଣୀ ନେହେରୁ। କୋଶ୍ଚିନ୍ ନମ୍ବର 6, ଜବାହରଲାଲ ନେହେରୁଙ୍କ ଜେଜେବାପାଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଗଙ୍ଗାଧର ନେହେରୁ। କୋଶ୍ଚିନ୍ ନମ୍ବର 7, ଜବାହରଲାଲ ନେହେରୁଙ୍କ ପିତାଙ୍କ ପେସା ବା ବୃତ୍ତି କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ପ୍ରଖ୍ୟାତ ଓକିଲ ଥିଲେ। କୋଶ୍ଚିନ୍ ନମ୍ବର 8, ଜବାହରଲାଲ ନେହେରୁଙ୍କ କେତେ ଜଣ ଭାଇ ଓ ଭଉଣୀ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଦୁଇ ଜଣ ଭଉଣୀ ଥିଲେ। କୋଶ୍ଚିନ୍ ନମ୍ବର 9, ଜବାହରଲାଲ ନେହେରୁଙ୍କ ଦୁଇଟି ଭଉଣୀଙ୍କ ନାମ କ'ଣ? ଆପଣଙ୍କ ସଠିକ୍ ଉତ୍ତରଟି ହେଉଛି ବିଜୟ ଲକ୍ଷ୍ମୀ ପଣ୍ଡିତ ଏବଂ କୃଷ୍ଣା ନେହେରୁ। କୋଶ୍ଚିନ୍ ନମ୍ବର 10, ଜବାହରଲାଲ ନେହେରୁ କେତେ ବୟସରେ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 26 ବର୍ଷ ବୟସରେ। କୋଶ୍ଚିନ୍ ନମ୍ବର 11, ଜବାହରଲାଲ ନେହେରୁ କେବେ ବିବାହ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1916 ମସିହାରେ ବିବାହ କରିଥିଲେ। କୋଶ୍ଚିନ୍ ନମ୍ବର 12, ଜବାହରଲାଲ ନେହେରୁଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି କମଳା ନେହେରୁ। କୋଶ୍ଚିନ୍ ନମ୍ବର 13, ଜବାହରଲାଲ ନେହେରୁଙ୍କ କେତେ ଜଣ ପୁଅ ଓ ଝିଅ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଗୋଟିଏ ମାତ୍ର ଝିଅ ଥିଲେ। କୋଶ୍ଚିନ୍ ନମ୍ବର 14, ଜବାହରଲାଲ ନେହେରୁଙ୍କ ଝିଅର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ। କୋଶ୍ଚିନ୍ ନମ୍ବର 15, ପ୍ରତିବର୍ଷ ଶିଶୁ ଦିବସ ଭାରତରେ କେବେ ପାଳନ କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ନଭେମ୍ବର ମାସ 14 ତାରିଖରେ ପାଳନ କରାଯାଏ। କୋଶ୍ଚିନ୍ ନମ୍ବର 16, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। କୋଶ୍ଚିନ୍ ନମ୍ବର 17, କାହାର ନିର୍ଦ୍ଦେଶରେ ଶିଶୁ ଦିବସ ପାଳନ କରାଯାଏ?
ଏହାର ସଠିକ୍ ଉତ୍ତରଟି ହେଉଛି ଜବାହରଲାଲ ନେହେରୁଙ୍କ ନିର୍ଦ୍ଦେଶରେ। କୋଶ୍ଚିନ୍ ନମ୍ବର 18, ଜବାହରଲାଲ ନେହେରୁ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆହ୍ଲାବାଦଠାରେ। କୋଶ୍ଚିନ୍ ନମ୍ବର 19, ଜବାହରଲାଲ ନେହେରୁଙ୍କ ଅନ୍ୟ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଚାଚାଜୀ। କୋଶ୍ଚିନ୍ ନମ୍ବର 20, ଜବାହରଲାଲ ନେହେରୁ କେଉଁ ରାଜନୈତିକ ଦଳର ନେତା ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଭାରତୀୟ ଜାତୀୟ କଂଗ୍ରେସ ଦଳର। କୋଶ୍ଚିନ୍ ନମ୍ବର 21, ଜବାହରଲାଲ ନେହେରୁ କେବେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ? ଏହାର ସଠିକ୍ ଉତ୍ତର 1916 ମସିହାରେ ଯୋଗ ଦେଇଥିଲେ। କୋଶ୍ଚିନ୍ ନମ୍ବର 22, ଇନ୍ଦିରା ଗାନ୍ଧୀଙ୍କ ଜନ୍ମ କେବେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1917 ମସିହାରେ ଜନ୍ମ ହୋଇଥିଲେ। କୋଶ୍ଚିନ୍ ନମ୍ବର 23, ଜବାହରଲାଲ ନେହେରୁ କେଉଁ ଜେଲରେ ଦ ଡିସ୍କଭରି ଅଫ୍ ଇଣ୍ଡିଆ ପୁସ୍ତକ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅହମ୍ମଦାବାଦ ନଗର ଦୁର୍ଗରେ। କୋଶ୍ଚିନ୍ ନମ୍ବର 24, ମୋତିଲାଲ ନେହେରୁ ଆହ୍ଲାବାଦରେ କେଉଁ ଭବନ ନିର୍ମାଣ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଆନନ୍ଦ ଭବନ। କୋଶ୍ଚିନ୍ ନମ୍ବର 25, ଜବାହରଲାଲ ନେହେରୁଙ୍କ ଗୃହ ଶିକ୍ଷକ ରୂପେ କାହାକୁ ନିଯୁକ୍ତି କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଫର୍ଡିନାଣ୍ଡ ଟି ବ୍ରୁକସ୍। କୋଶ୍ଚିନ୍ ନମ୍ବର 26, ବ୍ରୁକସଙ୍କ ବିଦାୟ ପରେ ଜବାହରଲାଲ ନେହେରୁ କେଉଁଠାରେ ନାମ ଲେଖାଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡର ହ୍ୟାରେ ସ୍କୁଲରେ 1905 ମେରେ। କୋଶ୍ଚିନ୍ ନମ୍ବର 27, ହ୍ୟାରେ ସ୍କୁଲରୁ ପାସ୍ କଲା ପରେ ନେହେରୁ କେଉଁ କଲେଜରେ ନାମ ଲେଖାଇଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଟ୍ରିନିଟି କଲେଜ, କେମ୍ବ୍ରିଜ, 1907 ମସିହା ଅକ୍ଟୋବର ମାସରେ। କୋଶ୍ଚିନ୍ ନମ୍ବର 28, ଜବାହରଲାଲ ନେହେରୁ କେବେ ଓ କେଉଁ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1910 ମସିହାରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ। କୋଶ୍ଚିନ୍ ନମ୍ବର 29, ନେହେରୁ କେବେ ଓ କେଉଁଠାରେ ସର୍ବପ୍ରଥମେ ଗାନ୍ଧିଜୀଙ୍କୁ ଦେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି 1916 ମସିହା ଡିସେମ୍ବର ମାସରେ ଭାରତୀୟ ଜାତୀୟ କଂଗ୍ରେସର ଲକ୍ଷ୍ନୌ ଅଧିବେଶନରେ ଭେଟିଥିଲେ। କୋଶ୍ଚିନ୍ ନମ୍ବର 30, ଜବାହରଲାଲ ନେହେରୁଙ୍କ କେବେ ଦେହାନ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି 1964 ମସିହାରେ।